ବ୍ୟୁରୋକ୍ରାଟ ହିସାବରେ ପାଣ୍ଡିଆନ ଭଳି ବ୍ୟକ୍ତି ବହୁତ ଅଧିକା ମାତ୍ରାରେ ଆମକୁ ଦରକାର। ବହୁତ କିଛି ଆମର ଉଦ୍ଦେଶ୍ୟ ଥିଲା ଓଡ଼ିଶାକୁ ନେଇ କୋଉଠି ଗୋଟେ ପହଞ୍ଚିବାକୁ, ସେ ସ୍ୱପ୍ନ ସବୁ ଭାଙ୍ଗି ଯାଇଛି। ଫିଲହାଲ ପାଣ୍ଡିଆନ ରହିଥିଲେ ଏଭଳି କେବେ ହେଇନଥାନ୍ତା, ଏଭଳି ଆମେ କେବେ ଦେଖିବାକୁ ପାଇନଥାନ୍ତୁ। ଦେଖନ୍ତୁ, ବ୍ୟୁରୋକ୍ରାଟ ହିସାବରେ ପାଣ୍ଡିଆନ ଭଳି ବ୍ୟକ୍ତି ବହୁତ ଅଧିକା ମାତ୍ରାରେ ଆମକୁ ଦରକାର। ଏ 5 ବର୍ଷ ତ ବହୁତ ଅଧିକା ଦରକାର ଥିଲା ହିଁ। ବହୁତ କିଛି ଆମର ଉଦ୍ଦେଶ୍ୟ ଥିଲା ଓଡ଼ିଶାକୁ ନେଇ କୋଉଠି ଗୋଟେ ପହଞ୍ଚିବାକୁ, ସେ ସ୍ୱପ୍ନ ସବୁ ଭାଙ୍ଗି ଯାଇଛି ଫିଲହାଲ। ତ ସେ ବ୍ୟୁରୋକ୍ରାଟିକ ଲେଭେଲରେ ତ ଶ୍ରୀ ପାଣ୍ଡିଆନଙ୍କର ବହୁତ ଦରକାର ଅଛି ଓଡ଼ିଶାକୁ। ସେ ତ ରେଜିଗ୍ନେସନ ଦେଇଦେଲେ, ସେଇଟା ଗୋଟେ ଦୁର୍ଭାଗ୍ୟ। ସେ ରେଜିଗ୍ନେସନ ଦବାର ହିଁ ନଥିଲା, ସେ କଣ୍ଟିନ୍ୟୁ କରିଥାନ୍ତେ ଯୋଉ ପୋଜିସନରେ ଥିଲେ ଆଜ ଅଫିସର। ମୁଁ ବହୁତ ବହୁତ ଅଧିକା ଦରକାର। ବହୁତ ମତେ ବହୁତ ଜଣ ଜଣେଇଲେ, ବମ୍ବେରେ ବି ମୁଁ ଦି ତିନି ଜଣଙ୍କୁ ଦେଖାହେଲି, ସେ କହିଲେ ନାଇଁ, ପାଣ୍ଡିଆନ ହିଁ ଠିକ ଥିଲେ, ପାଣ୍ଡିଆନ ରହିଥିଲେ ଏଭଳି କେବେ ହେଇନଥାନ୍ତା, ଏଭଳି ଆମେ କେବେ ଦେଖିବାକୁ ପାଇନଥାନ୍ତୁ। ତ ପବ୍ଲିକର ମତ ବହୁତ କମ ଦିନରେ ଚେଞ୍ଜ ହୁଏ। ଆଉ ମୁଁ କହିଥିଲି ଯେ ଆମର ପ୍ରଭୁ ଶ୍ରୀ ଜଗନ୍ନାଥ କୋଉ ବାଟରେ କେମିତି ସମୟକୁ ବୁଲେଇ ନେବେ କେହି ବୁଝିପାରିବେନି। ଆରମ୍ଭ ଆପଣ ଦେଖି ଚାଲିଛନ୍ତି ବାରମ୍ବାର। ମୁଁ ତ ଚାହୁଁଛି ଯେ ସେ ଆସିକି ପୁଣି ବ୍ୟୁରୋକ୍ରାଟିକ ପୋଜିସନରେ ଯୋଉଟା ଥିଲେ କେମିତି ନେଇପାରିବେ, ସେଇଟା ତ ମୁଁ ଜାଣିନି। ଆଉ ସମ୍ବିଧାନରେ ତାର କିଛି ସେମିତି କିଛି ସୁଯୋଗ ମିଳିବ ନା ନାହିଁ, କିନ୍ତୁ ସେ ଯୋଉ ପୋଜିସନରେ ଥିଲେ ସେ ପୋଜିସନକୁ ଆସନ୍ତୁ। ଆଉ ନେତୃତ୍ୱ ତ ଆମର ଶ୍ରୀ ନବୀନ ପଟ୍ଟନାୟକ ସବୁ କିଛି ହିଁ ବୁଝୁଥିଲେ, ନେତା ଆମର ଅଛନ୍ତି। ସେ ଯୋଉ ପୋଜିସନରେ ଥିଲେ ସେ ପୋଜିସନକୁ ଯଦି ଆସିପାରନ୍ତେ ତାହେଲେ ଓଡ଼ିଶା ପାଇଁକି ବହୁତ ଭଲ ବି ହୁଅନ୍ତା ଆଉ ଶୁଭ ସମୟ ପୁଣି ଫେରି ଆସନ୍ତା। ଏ ଯୋଉ ଦୁର୍ଭାଗ୍ୟ, ଯୋଉ ଦୁର୍ଘଟଣା ବାରମ୍ବାର ହଉଛି ଓଡ଼ିଶାରେ, ସେ ବନ୍ଦ ହେଇଯାନ୍ତା କି ଠାକୁରଙ୍କର ଯୋଉ ରୂପଟା ଏଇନେ ଦେଖୁଛେ, ସେ ଜମା ଖୁସି ନାହାନ୍ତି ଓଡ଼ିଶା ମାଟି କି ନେତୃତ୍ୱ ଉପରେ, ସେ ଯୋଉ ରାଗ ରୁଷ ଯୋଉ ଅଛି ଠାକୁରଙ୍କର, ସେଇଟା କମିଯାଆନ୍ତା ଆଉ ଖୁସି ଆଡ଼ିକି ଆସନ୍ତା, ସେ ମାନେ ଗୋଟେ ଭଲ ବାତାବରଣ ହୁଅନ୍ତା।
ରଥଯାତ୍ରା ଉପଲକ୍ଷେ ଆସିଗଲା super sale. Super sale up to 50% on readymade garment up to Gundicha to Bahuda. ଡେରି ନକରି ତୁରନ୍ତ ଆସନ୍ତୁ ଆଉ ନିଜ ମନପସନ୍ଦର ଜିନିଷ କିଣି ନିଅନ୍ତୁ। ଆଡ୍ରେସ୍ ହେଉଛି Cantonment Road, near Annapurna Market Square, Brahmapur.